ଓଡ଼ିଶାରେ ସରକାର ଗଢ଼ିଲା ବିଜେପି। 10 ତାରିଖରେ ଶପଥ ନେବାକୁ ଯାଉଛନ୍ତି ବିଜେପିର ଓଡ଼ିଶା ମୁଖ୍ୟମନ୍ତ୍ରୀ। ନିର୍ବାଚନରେ ହାରିଯିବ ରାଜ୍ୟ ବିଜେଡି ସରକାର, ଆଉ ଜିତିବ ଭାରତୀୟ ଜନତା ପାର୍ଟି। ଆଉ ମୋଦିଙ୍କ ଭାଷଣ ଅନୁସାରେ 10 ତାରିଖରେ କୁଆଡ଼େ ଶପଥ ନେବାକୁ ଯାଉଛନ୍ତି ବିଜେପିର ସେ ଓଡ଼ିଶା ମୁଖ୍ୟମନ୍ତ୍ରୀ। ହଁ ଆଜ୍ଞା, ଓଡ଼ିଶାକୁ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ କଥା କହିଥିଲେ, ଯେଉଁ ଭାଷଣ ଦେଇଥିଲେ, ତାହା ଏବେ କୁଆଡ଼େ ସତ ହେବାକୁ ଯାଉଛି। ଆଉ ଓଡ଼ିଶାରେ ବିଜେପି ଏବେ ଶାସନ କରିବାକୁ ଯାଉଛି। ଆଉ ଆସନ୍ତା 10 ତାରିଖରେ ଓଡ଼ିଶାରେ ବିଜେପି ମୁଖ୍ୟମନ୍ତ୍ରୀ ଶପଥ ନେବାକୁ ଯାଉଛନ୍ତି। ହଁ ଆଜ୍ଞା, ଓଡ଼ିଶାରେ ଘଟିବାକୁ ଗଲାଣି ବଡ଼ ପରିବର୍ତ୍ତନ। ଯେଉଁ କଥାକୁ ସନ୍ଦେହ ଥିଲା ତାହା ହିଁ ଘଟିଲା। ଆଉ ଯେଉଁ କଥାକୁ ଲୋକେ ବିଶ୍ୱାସ କରୁନଥିଲେ, ତାକୁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ, ଏବେ ତାହା ହିଁ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ନିର୍ବାଚନ ପ୍ରଚାର ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ଆସିଥିଲେ ଆଉ ଓଡ଼ିଶାରେ ଭାଷଣ ଦେଉ ଦେଉ ଗୋଟିଏ କଥା କହିଥିଲେ, ଏଥର ବିଜେଡ଼ି ସରକାର ବୁଡ଼ିବ ଆଉ ବିଜେପି ସରକାର ଗଢ଼ିବ, ଯାହାକି ଆଜି ତାହା ସତ ହେବାକୁ ଯାଉଛି। ଆଉ ଆଜିଠୁ ହିଁ ଓଡ଼ିଶାରେ ବିଜେଡ଼ି ସରକାରର ପରିବର୍ତ୍ତନ ହେବାକୁ ଯାଉଛି। ଆଉ ଦୀର୍ଘ 25 ବର୍ଷ ଧରି ଓଡ଼ିଶାର ଶାସନ କରି ଆସୁଥିବା ବିଜେଡ଼ି ଆଜିଠୁ କୁଆଡ଼େ ବୁଡ଼ିବାକୁ ଯାଉଛି ବୋଲି ଲୋକେ କହିବାକୁ ଲାଗିଲେଣି। ଆଉ ଯାହାକୁ ନେବେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ବିଜେପି ଘୋଷଣା କରିବାକୁ ଯାଉଛି। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସେହି ଭାଷଣ ଏବେ କୁଆଡ଼େ ଖୁବ୍ ଶୀଘ୍ର ସତ ହେବାକୁ ଯାଉଛି। ଆଉ କୁଆଡ଼େ ଏବେ ଲୋକ ଖୁବ୍ ଶୀଘ୍ର ଓଡ଼ିଶାରେ ବିଜେପି ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ଯାଉଛନ୍ତି। ଆସନ୍ତା 10 ତାରିଖରେ ଶପଥ ନେବାକୁ ଯାଉଛନ୍ତି ଓଡ଼ିଶାର ସେଇ ନୂଆ ମୁଖ୍ୟମନ୍ତ୍ରୀ, ଯାହାକୁ ଏହି ଓଡ଼ିଶା ସ୍ୱାଗତ କରିବାକୁ ଯାଉଛି। ବ୍ୟୁରୋ ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।